ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନରେ ଲକ୍ଷ୍ୟ ହେବା ଭାରି ଜରୁରୀ। ବିନା ଲକ୍ଷ୍ୟରେ ଜୀବନ ଅର୍ଥହୀନ ଲାଗେ। ଯେଉଁ ଜୀବନରେ ଲକ୍ଷ୍ୟ ନାହିଁ, ସେ ଜୀବନ ଜୀବନ ପଦବାଚ୍ୟ ନୁହେଁ। ଆପଣ ଘରୁ ବାହାରିଲା ପରେ ଆପଣଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ ଯେ ମୋତେ ଏଇ ଜାଗାକୁ ବୁଲିବାକୁ ଯିବାର ଅଛି, ଏଇଠି ରହିବାର ଅଛି, ଏଇ କାମ କରିବାର ଅଛି। ଗୋଟିଏ କଥାକୁ ମନ ଆଉ ମସ୍ତିଷ୍କରେ ବସେଇ ଆପଣ ବାହାରି ଯାଆନ୍ତି ଜୀବନର କେଉଁ ନା କେଉଁ ଦିନ। ଯଦି ଆପଣଙ୍କ ଲକ୍ଷ୍ୟ ସ୍ଥିର ଅଛି, ତାହେଲେ ଆପଣଙ୍କ ଯିବା ଆଉ ଆସିବାର ଟାଇମ୍ ବି ସ୍ଥିର ଅଛି। କିନ୍ତୁ ସବୁଦିନ ସମୟକୁ ନଷ୍ଟ କରୁଥିବା, ସମୟକୁ ନଷ୍ଟ କରିବାର ବାହାନା ଖୋଜୁଥିବା ମଣିଷ ଘରୁ ବାହାରେ ଆସିବାର ଠିକଣା ନଥାଏ। କେଉଁଠି ଥିଲୁ? ବହୁତ କାମ ଥିଲା, କିନ୍ତୁ ଥିବ ଛକରେ, ଥିବ ଗୋଲି ଖଟିରେ, ଥିବ ସିନେମା ହଲ୍ରେ, ଥିବ ପାର୍କରେ। ଅବାଞ୍ଛିତ ଭାବେ ସମୟମାନଙ୍କୁ ଉଡ଼େଇ ଦେଉଥିବା ମଣିଷ ପାଖରେ ଲକ୍ଷ୍ୟ ନଥାଏ। ଜୀବନରେ ଲକ୍ଷ୍ୟ ନିହାତି ଭାବେ ଜରୁରୀ। ଲକ୍ଷ୍ୟହୀନ ଜୀବନ କେବେ ନା କେବେ ନର୍କ ଆଡ଼କୁ ହେଇଥାଏ, ସ୍ୱର୍ଗ ଆଡ଼କୁ ନୁହେଁ। ଜୀବନ ଏତେ ଶସ୍ତା ନୁହେଁ, ବିଶେଷ କରି ମଣିଷ ଜୀବନ ଏତେ ଶସ୍ତା ନୁହେଁ। 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ଜୀବ ଏଇ ଯୋନିରେ ପ୍ରବେଶ କରିଥାଏ, ଯାହାକୁ ଓଡ଼ିଆ ଭାଗବତ କହେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଦିବ୍ୟ ଯୋନିକୁ ପ୍ରାପ୍ତ ହେଇ ଆମେ ପଶୁତୁଲ୍ୟ ବା ପଶୁ ପରି ହେବା ନିହାତି ଭାବେ ଏକ ବୋକାମିର ପରିଚୟ। କିଏ ଜାଣିଛି ଆସନ୍ତାକାଲି ମଣିଷ ଜନ୍ମ ମିଳିବ କି ନାହିଁ? ଏ ମଣିଷ ଜନ୍ମର ସାର୍ଥକତାର ଆବଶ୍ୟକତା ରହିଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4 ମାର୍ଚ୍ଚ 2023, ଶନିବାର, କୁମ୍ଭ 20 ଦିନ, ଶୁକ୍ଳପକ୍ଷ ଦ୍ୱାଦଶୀ, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 6ଟା 13, ସୂର୍ଯ୍ୟାସ୍ତ 5ଟା। ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ, ଶୁକ୍ଳପକ୍ଷ ଦ୍ୱାଦଶୀ। ଆଜି ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ତୁଳା, ମକର ରାଶି ପାଇଁ ଘାତ ତିଥି। କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ରାହୁକାଳ 9ଟା 10ରୁ 10ଟା 38, ଶୁଳ୍କ କାଳ 6ଟା 13ରୁ 7ଟା 41, ଯମଗଣ୍ଡ 1:35ରୁ 3ଟା 3। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ହେବ ପୁଷ୍ୟା। ଏ ଥିଲା ପଞ୍ଜିକା। ଏବେ ରାଶିମାନଙ୍କର କଥା। The Magician, Ten of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଜୀବନର ପୂର୍ଣ୍ଣତା ଅନୁଭବ କଲା ଭଳି ଲାଗିବ ଆପଣଙ୍କୁ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିତରେ ଜୀବନ ଆଗକୁ ବଢ଼ିବ। ଗୋଟେ ସମୃଦ୍ଧିମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। କିଛି ସ୍ୱପ୍ନ ସାର୍ଥକ ହେଲା ଭଳି ଆପଣଙ୍କୁ ଲାଗିବ। କାହାକୁ ଧନ୍ୟବାଦ ଦେବାକୁ ଇଚ୍ଛା ହେବ ଆପଣଙ୍କୁ। ଈଶ୍ୱରଙ୍କ ପ୍ରତି ଆସ୍ଥା ଆଉ ବିଶ୍ୱାସ ରହିବ। ଆପଣ ଖୁସିରେ ଆଉ ଆନନ୍ଦରେ ରହିବେ। ପାରିବାରିକ ଜୀବନର ଆନନ୍ଦମୟ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନର ଦିନ କଥା କୁହାଯାଇପାରେ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ସମୃଦ୍ଧି ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଆଜି କିଛି ନୂଆ ଅଫର୍, କିଛି ନୂଆ ମେସେଜ୍, ଯେଉଁ ମେସେଜ୍ ଆପଣ ଆଶା କରୁଥିଲେ, ସେମିତି ମେସେଜ୍ର ସମ୍ଭାବନାଟିଏ ମଧ୍ୟ ରହିଛନ୍ତି। ହେଲେ ଅନ୍ୟମାନେ ଈର୍ଷାପରାୟଣ ହେଇପାରନ୍ତି ଆପଣଙ୍କ ଖୁସି ଆଗରେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Star, Six of Wands। ଆଜି କୌଣସି ଏକ କାମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ସଫଳତା ପାଇଁ ଅନ୍ୟମାନେ ଖୁସି ହେବେ। ପ୍ରତିଟି କାମର ସଫଳତା ଆପଣଙ୍କୁ ଆନନ୍ଦ ଦେବ। ଜୀବନର ଗୋଟେ ପ୍ରବେଶ, କୌଣସି ଏକ ନୂତନ ଦିଗକୁ ପ୍ରବେଶ ଭଳି ଇଚ୍ଛା ହେବ ଆପଣଙ୍କ ପାଇଁ। ଆଜିର ଦିନରେ ଗୋଟେ ମୁକ୍ତ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ ଉପରେ ଆପଣ ପାଇବେ। କିଛି ଗୋଟେ କମ୍ପିଟିସନରେ ୱିନିଂ କଲା ଭଳି ଲାଗିବ। ଆଜି ଗୋଟେ ନିହାତି ଭାବେ ଆପଣ ଜଣେ କାପାବଲ୍ ପର୍ସନ୍, ବହୁତ କାପାବଲ୍ ପର୍ସନ୍। ଆପଣଙ୍କର ଆଜି ଜୀବନର ପ୍ରକୃତ ଆନନ୍ଦ ଆଉ ମଜା ଆପଣ ନେଉଛନ୍ତି। ଆମେ କହିପାରିବା ଯେ ଆଜିର ଦିନରେ ଆପଣ କିଛି ଗୁଡ୍ ଜବ୍, କିଛି ଗୋଟେ ନୂଆ ଜବ୍ର ଆଶାରେ, ଇଚ୍ଛାରେ ଆପଣଙ୍କୁ ପୂରଣ ହେଉଛି। ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଅନ୍ୟମାନଙ୍କ ଆପ୍ରିସିଏସନ୍ ଆପଣଙ୍କୁ ଆନନ୍ଦ ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ହଳଦିଆ। କିଛି ନୂଆ ଚିନ୍ତାଧାରା ନେଇକି ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ କିଛି କଥାକୁ ଜାଣିବା ପାଇଁ କ୍ୟୁରିସିଟି ଆସିବ। କିଛି ଗୁଡ୍ ମେସେଜ୍, କିଛି ଗୁଡ୍ ଇନଫର୍ମେସନ୍ ଆଜିର ଦିନରେ ଆପଣଙ୍କୁ ମିଳିପାରେ। ଆମେ କହିପାରିବା ଆଜିର ଦିନରେ ବହୁତ ବେଶୀ ଆନନ୍ଦ ଆପଣଙ୍କୁ ମିଳୁଛି କି କିଛି ଗୋଟେ ଗୁଡ୍ କୋଶ୍ଚିନ୍ ଆପଣଙ୍କୁ ମିଳୁଛି। ଆମେ କହିପାରିବା ଆଜିର ଦିନରେ ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ସେ ରିସର୍ଚ୍ଚରେ ସଫଳତା ମଧ୍ୟ ପାଉଛନ୍ତି। କିଛି ନୂଆ ଆଇଡ଼ିଆ, କିଛି ନୂଆ ଥିଙ୍ଗସ୍ ଆପଣଙ୍କୁ ମିଳୁଛି। କିଛି ଗୋଟେ ନୂଆ ଇନଭେଷ୍ଟିଗେସନ୍ ଆପଣ ଷ୍ଟାର୍ଟ କରୁଛନ୍ତି ଆଜିର ଦିନରେ।
କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ଆଜି ଦିନଟିକୁ ବେଶ ଆନନ୍ଦରେ, ସମ୍ମାନରେ, ସମ୍ମୋହନରେ କାଟିବେ। କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପଟି ଦେଖାଯାଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ନୂଆ ନୂତନତାର ଇଚ୍ଛା ହେଲେ ସାମୟିକ ସମୟ ପାଇଁ ମାନସିକ ଶାନ୍ତି, ମାନସିକ ଦୁଃଖର କଥା ଆପଣ ଭୋଗି ପାରନ୍ତି। କିଛି ମଣିଷମାନଙ୍କର ହଠାତ୍ ପରିବର୍ତ୍ତନର ରୂପ ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ। ହଠାତ୍ ବଦଳିଯିବାର କଥାଟିଏ ଆଜି ଦେଖାଯାଉଛନ୍ତି। ଯେଉଁ ମଣିଷ ଆସନ୍ତାକାଲି ପର୍ଯ୍ୟନ୍ତ ଭଲ ଥିଲା, ସେ ମଣିଷ ଆଜି କେମିତି ବଦଳିଗଲା? ଯ ପଳାୟତି ସ ଜୀବତି ନ୍ୟାୟ ଆଜି ଆପଣଙ୍କୁ ଦେଖିବାକୁ ମିଳିପାରେ। କିଛି ସମ୍ପର୍କକୁ ଆପଣ ଭୁଲିଯାଇ ଭାରି ସୁଖ ପାଇବେ। କିଛି ସମ୍ପର୍କକୁ ନିଜ ପାଖରୁ ଦୂରେଇ ଦେଇ ଆପଣ ଭାରି ସୁଖ ପାଇବେ। ଆଜିର ଦିନରେ କିଛି ନୂଆ ହ୍ୟାବିଟ୍, କିଛି ପୁରୁଣା ହ୍ୟାବିଟ୍କୁ ଛାଡ଼ିବାର ଇଚ୍ଛାଟିଏ ହେବ। କିଛି ମଣିଷଙ୍କ ସହିତ ମାନସିକ ଯୁଦ୍ଧ ହେବ, ବାଗଯୁଦ୍ଧ ହେବ। କିଛି ମଣିଷଙ୍କର ଚିନ୍ତାଧାରା ଆପଣଙ୍କୁ ବହୁତ ବେଶୀ କଷ୍ଟ ଦେଇପାରେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ନିଷେଧ। କିଛି ନୂଆ କାମ କରିପାରନ୍ତି। ବଜରଙ୍ଗ ବାଣର ପାଠ କରିବେ। ସିଂହ ରାଶି। Ace of Cups, Five of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନିଜ ପାଖରେ ଥିବା ସୁଖକୁ ଆପଣ ନ ପାଇ ଯେଉଁମାନେ ଦୁଃଖ ଦେଇଛନ୍ତି ସେମାନଙ୍କୁ ମନେ ପକାଇ ଗୋଟେ ଭୁଲଟେ ଆଜିର ଦିନରେ ଆପଣ କରିବେ। ଆଜିର ଦିନରେ ଆପଣ ନିଜ ଜୀବନ ହିସାବରେ, ନିଜ ଜୀବନଚର୍ଯ୍ୟା ହିସାବରେ ବଞ୍ଚିବା ପାଇଁ ଭାରି ଇଚ୍ଛା ହେବ। କର୍ମ ଜୀବନ ଆପଣଙ୍କର ବେଶୀ ଭଲ ରହିବ। ଆର୍ଥିକ ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଅନସର୍ଟନିଟି, ଜୀବନରେ ଅନସର୍ଟନିଟିର କଥା ଦେଖା ଦେଇପାରେ। ଆଜି ଆପଣ କିଛି କଥା ପାଇଁ ହଠାତ୍ ଡିସଆପଏଣ୍ଟ ହେଇଯାଇପାରନ୍ତି। ଆପଣଙ୍କ ପାଇଁ କର୍ମ ଜୀବନ ବେଶୀ ଆନନ୍ଦଦାୟକ ହେବ, କିନ୍ତୁ ଇମୋସନାଲି ଆପଣ ହର୍ଟ ହେଇପାରନ୍ତି। କିଛି ମଣିଷମାନଙ୍କର କିଛି କଥା ଆପଣଙ୍କୁ ଆଘାତ ଦେଇପାରେ। କିଛି ସମ୍ପର୍କ ଭାଙ୍ଗିଗଲା ଭଳି ଲାଗିପାରେ। ଆପଣ କାହାକୁ ବହୁତ ବେଶୀ ଭଲ ପାଉଥିଲା ବେଳେ ସେ ମଣିଷର ଓଲଟା ଜବାବ ଆପଣ କିନ୍ତୁ ଓଲଟା ପାଇପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ଏତେ ବେଶୀ ନ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିବ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି। Page of Cups, King of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜୀବନରେ ସ୍ଥିରତା ଆସିବ। ଆଉ କାହା ଉପରେ ଡିପେଣ୍ଡ ନକରି ଆପଣ ସେଲ୍ଫ ଡିପେଣ୍ଡାଣ୍ଟ ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କୌଣସି ଗୋଟେ ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ହେବେ। ଆପଣଙ୍କୁ ଆନନ୍ଦ ଛୁଇଁବ, ଖୁସି ଛୁଇଁବ। ଭାରି ଆମ୍ବିସିୟସ୍ ହେଲା ଭଳି ଆପଣଙ୍କୁ ଆଜି ଦିନରେ ଲାଗିବ। ଆଜି ଆପଣ ଅଳ୍ପ ପରିଶ୍ରମରେ ଅନେକ କିଛି ଫାଇଦା ପାଇବେ। ଗୋଟେ ଏନଫ୍ ମନି, ଏନଫ୍ ଖୁସି, ଏନଫ୍ ହାପିନେସ୍ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆଜି ଆପଣ ଅନୁଭବ କରିବେ, ଭୋଗିବେ। ସମ୍ପର୍କମାନଙ୍କ ପାଖରେ ପାଇ ଖୁସି ହେବେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। ଜୀବନଚର୍ଯ୍ୟାର ପ୍ରକୃତ ଖୁସିର ଆଜି ଆନନ୍ଦର ମାହୋଲଟି ଆପଣ ପାଇବେ। ଆଜି ସମ୍ପୃକ୍ତ ମଣିଷମାନଙ୍କ ପାଖରେ ପାଇ ଖୁସି ହେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି। The Hangman, Nine of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣ ଅନ୍ୟମାନଙ୍କ ପ୍ରତି ଲୟାଲ ହେବେ। ଆଜି ଜୀବନର ପ୍ରକୃତ ଖୁସି ଆପଣଙ୍କୁ ମିଳିପାରେ। ଗୋଟେ ଭଲ ଡ୍ୟୁରେସନ୍ ଭିତରେ ଆପଣ ସକ୍ସେସ୍ ହେବେ। ଅନ୍ୟମାନଙ୍କର ବିଶ୍ୱାସ ଓ ଭରସା ଜିତିବାକୁ ଆପଣ ସଫଳ ହେବେ। ଅନ୍ୟମାନେ ଆପଣଙ୍କର ପ୍ରତିଟି ଇଚ୍ଛାକୁ ଫୁଲଫିଲମେଣ୍ଟ କରିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। କର୍ମବାଦୀ ହେବେ। କର୍ମଜୀବନର ପ୍ରକୃତ ମଜା, ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ସମ୍ପର୍କମାନଙ୍କ ପାଖରେ ପାଇ ଭାରି ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଭାରି ଆନନ୍ଦମୟ ରହିବ, ସୁଖମୟ ରହିବ। ଆର୍ଥିକ ସୁଖ ଆଉ ସୌଭାଗ୍ୟର ସମ୍ମୋହନମୟ ଦିନଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜି ଭାରି ଶକ୍ତ ହେବେ। ସେ ସୂକ୍ତର ପାଠ କରିବେ। ବିଛା ରାଶି। Three of Pentacles, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଇଚ୍ଛା ମାନେ ପୂର୍ଣ୍ଣ ହେବେ। କେହି ଆପଣଙ୍କୁ ଆଗକୁ ବଢ଼ିବାକୁ ଇନ୍ସପାୟାର କରିବ। ଆପଣଙ୍କ ଭିଜନ୍ ଭାରି କ୍ଲିଅର୍ ହେବ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ମାଇଣ୍ଡଟି ଆସିବ। ଫ୍ୟାମିଲି, ଆପଣଙ୍କର ପାରିବାରିକ ଜୀବନ ଭାରି ବଢ଼ିଆ ରହିବ। କ୍ରିଏଟିଭିଟି ସ୍ପାର୍କ, ଆପଣଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ଭାରି ମଜବୁତ ହେବ। ଇନଭେନସନ୍, ଆପଣ କିଛି ଗୋଟେ ଦୁନିଆ ପ୍ରତି ଆଟ୍ରାକ୍ସନ୍ ଭାରି ବଢ଼ିପାରେ। ଆପଣ ଇନ୍ସପାୟାର ହେବେ କିଛି ଗୋଟେ କାମ ପାଇଁ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ଗୋଟେ ଲକ୍ଷ୍ୟ ପଥ ପ୍ରତି ଆପଣ ଆଗେଇ ଯିବେ। ଆପଣଙ୍କର ଅପରଚ୍ୟୁନିଟି, ଜୀବନର ଲକ୍ଷ୍ୟ ପଥକୁ ପାଇ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଅଫର୍, କିଛି ନା କିଛି ଖୁସି, କିଛି ନା କିଛି ଖୁସିର ମାହୋଲ ଭିତରେ ଆଗକୁ ବଢ଼ିବା ଭଳି ଲାଗିବ।
ଆର୍ଥିକ ସୁଖ, ସମ୍ମାନ, ସମୃଦ୍ଧି, ସମ୍ମୋହନମୟ ଦିନଟିଏ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇ ଖୁସି ହେବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ପାଇପାରନ୍ତି। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, ଜଷ୍ଟିସ୍, ଏଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଆଜି ହେଲ୍ପଲେସ୍ ଭଳି ଲାଗିବ। କିଛି ନେଗେଟିଭ୍ ଥଟ୍ ଆପଣଙ୍କ ଭିତରେ ବସା ବାନ୍ଧିବ। କର୍ମଜୀବନ ବେଶ ବଢ଼ିଆ ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିପାରେ। ମାନ ସମ୍ମାନର ଦିନ ରହିବ। ଆଜି ଆପଣଙ୍କ ପାଇଁ ନିଜର ଲିମିଟ୍ ଭିତରେ ରହି କାମ ହିଁ କରିବାକୁ ପଡ଼ିବ। ଆଗକୁ ଆପଣ ବଢ଼ିବାକୁ ଅନ୍ୟମାନେ ଦେବେନି। ଆପଣଙ୍କ ଇଚ୍ଛା ଶକ୍ତିକୁ, ଆପଣଙ୍କ କର୍ମକୁ ଅନ୍ୟମାନେ ବାଧକ ହେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଅନ୍ୟମାନେ କାମ କରିବା ପାଇଁ ଦେବେନି। ଆପଣଙ୍କ ମନକୁ ଅନ୍ୟମାନେ କଷ୍ଟ ଦେଇପାରନ୍ତି। ଯେଉଁମାନଙ୍କ ଉପରେ ଭରସା ଆଉ ବିଶ୍ୱାସ କରିଥିଲେ, ସେଇମାନେ ଆପଣ ଭରସାରେ ବିଷ ଦେଇପାରନ୍ତି। ଆଜିର ଦିନକୁ ସତର୍କତା ହିସାବରେ କାଟିବାର ଆବଶ୍ୟକତା ବହୁତ ପରିମାଣରେ ଅଛନ୍ତି। ଆଜି ଦିନକୁ ଆପଣ ସତର୍କତାର ସହିତ ହିଁ କାଟିବେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ମୋହଦାୟକ ରହିବ, ସେତିକି କର୍ମଦୃଷ୍ଟିରୁ ସତର୍କତାଦାୟକ ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। Queen of Wands, Six of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣାର ମଣିଷମାନେ ହାତ ଛାଡ଼ି ଚାଲି ଯାଉଥିଲା ବେଳେ ଅନ୍ୟମାନେ ଆପଣେଇ ନେବେ, କୋଳେଇ ନେବେ। ଅନ୍ୟମାନେ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆସ୍ଥା ପ୍ରକଟ କରିବେ। ଆଜି କିଛି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଟ୍ରାଭେଲ୍ ବା ଟୁର୍ରେ ଆପଣ ଯାଇପାରନ୍ତି। ଆଜି ଗୋଟେ ବ୍ୟାଡ଼୍ ସିଚୁଏସନ୍ରୁ ଗୋଟେ ବେଷ୍ଟ ସିଚୁଏସନ୍ ଆପଣଙ୍କୁ ବାହାରି ଯାଇପାରନ୍ତି। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କର୍ମଯୋଗୀ ହେବେ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କର ସର୍କମଷ୍ଟାନ୍ସେସ୍ ଆପଣଙ୍କୁ ବାଧ୍ୟ କରିବ ଯେ ମୋତେ ଏଇସବୁ କାମ କରିବାର ଅଛି। ଆଜି କିଛି ସମ୍ପର୍କ ଇଚ୍ଛା ନଥିଲେ ବି ଆପଣଙ୍କୁ ଦୁଃଖ ଦେଇପାରେ। କିଛି ସମ୍ପର୍କ ଇଚ୍ଛା ନଥିଲେ ବି ଆପଣଙ୍କୁ ସୁଖ ଦେଇପାରେ। କିଛି ମୁଖାପିନ୍ଧା ସମ୍ପର୍କମାନଙ୍କର ଆବିର୍ଭାବ ଆପଣଙ୍କ ଜୀବନରେ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ଦୁଃଖଦାୟକ ବି ରହିପାରେ। କିଛି ଲୁହ ଆଖିକୁ ଛୁଇଁବ, କିଛି ଲୁହ ଛାତିକୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Eight of Wands, the Wheel of Fortune, ଶୁଭଙ୍କ 3, ଶୁଭ ହଳଦିଆ। ଭାଗ୍ୟରେ ପରିବର୍ତ୍ତନ ହେଲା ଭଳି ଲାଗିବ। କିଛି ନୂଆ ସୁଖ, କିଛି ନୂଆ ସମ୍ମୋହନୀ ବାର୍ତ୍ତା ଆପଣଙ୍କୁ ଦେଖାଦେବ। ଜୀବନରେ କିଛି ସଫଳତା ଆପଣ ପାଇବେ। କିଛି ନୂଆ ସୁଯୋଗର ଆପଣ ସଦୁପଯୋଗ ବି କରିପାରନ୍ତି। ଆପଣଙ୍କର ଲକ୍ ଭାରି ଫେଭରେବୁଲ୍ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜି ଆପଣ ସଫଳ ହେବେ। ସମ୍ମାନଦାୟକ ସ୍ଥିତିଟିଏ ଆପଣ ତିଆରି କରିବେ। ଆପଣ ଗୋଟେ ଭାଗ୍ୟର ଅନଫୋଲ୍ଡରୁ ଫୋଲ୍ଡେଡ଼ ଆଡ଼କୁ ଯାଇପାରନ୍ତି। କର୍ମଯୋଗୀ ହେବେ। କର୍ମମୟ ଜୀବନଚର୍ଯ୍ୟାର ଆନନ୍ଦ ଆପଣଙ୍କୁ ମିଳିପାରେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ସମ୍ମାନଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ତିଆରି ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜି ସମ୍ପର୍କମାନଙ୍କୁ ନେଇ ଭାଇ ଖୁସି ରହିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, ଟୁ ପେଣ୍ଟାକଲେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। ଆପଣ ମାନ ସମ୍ମାନର କଥାଟିଏ ତିଆରି ଜାଣୁଛନ୍ତି। ସମ୍ପର୍କମାନଙ୍କୁ ପାଖରେ ପାଇ ଖୁସି ହେଉଛନ୍ତି। ଆପଣ ଆଜି କିଛି ଗୋଟେ କଥା ପାଇଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିବେ ଯେ ମୋତେ କ'ଣ କରିବାର ଅଛି, ମୋତେ ଏମିତି କରିବାର ଅଛି ନା ସେମିତି କରିବାର ଅଛି, ମୋତେ କେଉଁ ଅପସନ୍ରେ ଯିବାର ଅଛି, ମୋତେ କାହାକୁ ବିଶ୍ୱାସ କରିବାର ଅଛି, ମୋତେ କାହା ଉପରେ ଭରସା କରିବାର ଅଛି। ଗୋଟେ ଅପସନାଲ୍ ଡେ ରହିବ ଆପଣଙ୍କ ପାଇଁ। ଏଇଟା କରିବି କି ସେଟା କରିବି, ସେଟା କରିବି କି ଏଇଟା କରିବି, ଏମିତି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆପଣ ଆଜି ରହିପାରନ୍ତି। କଥା ହେଲା, ଇଲ୍ୟୁଜନ୍ ଭିତରେ ନ ପଶି ହୃଦୟକୁ ପଚାରନ୍ତୁ। ଯେଉଁଟା ଭଲ ଲାଗୁଛି, ସେଟାକୁ ହିଁ ଆପଣ ଆକ୍ସେପ୍ଟ କରିନିଅନ୍ତୁ। କାରଣ ହଁ ନାଇଁ ଭିତରେ ସମୟ ସରିଯିବ ଆଉ ଆପଣ କିଛି ଡିସିସନ୍ ନେଇପାରିବେନି। କର୍ମଜୀବନ ବହୁତ ବଢ଼ିଆ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯଦି ବହୁତ ଦିନ ହେଲା ଆପଣଙ୍କୁ ଆର୍ଥିକ ଦୁଃଖ ହିଁ ମିଳୁଛି, ଆର୍ଥିକ ସୁଖ ମୋଟେ ମିଳୁନି, ତେବେ କୌଣସି ଶୁକ୍ରବାର ଦିନ ଗଜଲକ୍ଷ୍ମୀଙ୍କର ଫଟୋଟି ଆଣନ୍ତୁ। ମାଙ୍କ ମଥାରେ ସବୁଦିନ ଆପଣ କେଶରର ତିଲକ ଲଗାନ୍ତୁ ଏବଂ ପ୍ରତି ଶୁକ୍ରବାର ମାଆଙ୍କୁ ଗୋଟିଏ ପଦ୍ମ ଫୁଲର ଉପହାର ଦିଅନ୍ତୁ। ଯଦି ପଦ୍ମ ଫୁଲ ମିଳୁନି, ତେବେ ହଳଦିଆ ଫୁଲର ଉପହାର ଆପଣ ମାଆଙ୍କୁ ଦେଇପାରିବେ। ଏବଂ ମଙ୍ଗଳବାର ଦିନ ଆପଣ କଳା ହଳଦୀରେ ଟିକେ ସିନ୍ଦୁର ଲଗାଇଦେବେ, ତାକୁ ଟିକେ ଧୂପ ଦେଇଦେବେ ଏବଂ ତା ଦେହରେ କିଛି ରୂପା ପଇସା ମିଶାଇ ଦେବେ ଏବଂ ତାକୁ ଗୋଟେ ଲାଲ କପଡ଼ାରେ ଆପଣ ବାନ୍ଧିଦେବେ। ବାନ୍ଧିକି ଆପଣ ଯେଉଁଠି ପଇସା ପତ୍ର ରଖୁଛନ୍ତି, ସେଇ ଜାଗାରେ ରଖିଦିଅନ୍ତୁ। ଦେଖିବେ, ଅନେକ ଦିନର ଆପଣଙ୍କ ପାଖରେ ଥିବା ଗରିବୀ, ଆପଣଙ୍କ ପାଖରେ ଥିବା ଧନହାନିର ଯୋଗ ଆପଣଙ୍କୁ ପାଖରୁ ଦୂରେଇ ଯିବ। ଏବଂ ଘରର ମୁଖ୍ୟ ଦ୍ୱାରରେ ପ୍ରତି ସନ୍ଧ୍ୟା ଶନିବାର ଏବଂ ମଙ୍ଗଳବାର ସୋରିଷ ତେଲର ଦୀପଟିଏ ଜଳାଇ ଦିଅନ୍ତୁ। ଏ କ୍ରିୟା ଆପଣଙ୍କୁ ଆର୍ଥିକ ବାଧାକୁ ନିବୃତ୍ତ କରି ଆର୍ଥିକ ବୃଦ୍ଧି କରିବ, ଆର୍ଥିକ ସମ୍ମାନଦାୟକ ସ୍ଥିତିଟିଏ ତିଆରି କରିବ, ଋଣ କର୍ଜର ବାଧାରୁ ଆପଣଙ୍କୁ ମୁକ୍ତ କରିବ। ଆପଣଙ୍କ ଭିତରେ ଥିବା ଅର୍ଥକୁ ନେଇ ଅନେକ ପ୍ରଶ୍ନମାନଙ୍କର ସହଜ ଆଉ ସରଳ ସମାଧାନଟିଏ ଏ ପ୍ରୟୋଗ ଆପଣଙ୍କ ପାଇଁ କରାଇ ନେବ। ଆପଣ ଯଦି ଋଣ କର୍ଜରେ ବୁଡ଼ିକି ଅଛନ୍ତି ବା ଋଣ କର୍ଜର ଭାରାରେ ଅଛନ୍ତି, ତେବେ ଏଇ ଚିତ୍ର, ଏଇ ପ୍ରୟୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳଦାୟକ ରହିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।